ମାଙ୍କର ମହାନବମୀ ପୂଜା ଚାଲିଛି। କୋଲକାତାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଦୁର୍ଗାପୂଜା ଆସିଲେ କୋଲକାତା ଉପରେ ସମସ୍ତଙ୍କର ନଜର ରହିଥାଏ, କେଉଁଭଳି ଭାବରେ ଏଠି ପାଳନ କରାଯାଉଛି ଦୁର୍ଗାପୂଜା। ସିଟି ଅଫ୍ ଜୟ ହିସାବରେ କୋଲକାତାକୁ ସମସ୍ତେ ଦେଖିଥାନ୍ତି ଏବଂ ଦେଶ ବିଦେଶରୁ ଅନେକ ଭକ୍ତ ବା ଅନେକ ବ୍ୟକ୍ତିବିଶେଷ ଆସିଥାନ୍ତି ଦୁର୍ଗାପୂଜା ଅବସରରେ କୋଲକାତା ବୁଲିବା ପାଇଁ। ଅନେକ କିଛି ଥିମ୍ରେ ଏଠି ମେଢ଼ କରାଯାଇଥାଏ, ଅନେକ କିଛି ଥିମ୍ରେ ଏଠି ମାଙ୍କର ମୃନ୍ମୟୀ ମୂର୍ତ୍ତିକୁ ସ୍ଥାପନା କରାଯାଇଥାଏ। ସୁଉଚ୍ଚ ତୋରଣ ଦେଖିବାକୁ ମିଳିଥାଏ, ଭିନ୍ନ ଢଙ୍ଗର ସାଜସଜ୍ଜା ସବୁ ଦେଖିବାକୁ ମିଳିଥାଏ। କିଛି ଚିତ୍ର ଆମେ ଆପଣଙ୍କୁ କୋଲକାତାର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରୁ ଦେଖାଉଛୁ ଏବଂ କେଉଁଭଳି ଭାବରେ ମାଙ୍କର ସେଠି ଆବାହନ କରାଯାଉଛି। ଅନେକ ଗୁଡ଼ିଏ ଫିଲ୍ମର ଥିମ୍ ସେଠି ରହିଛି। କେଉଁଠି ବାହୁବଳୀର ଥିମ୍କୁ ନେଇ ତୋରଣ କରାଯାଇଛି ତ କେଉଁଠି ପଦ୍ମାବତ ଫିଲ୍ମ, ଯାହାକୁ ନେଇ ସବୁଠାରୁ ବଡ଼ ବିବାଦ ଦେଖିବାକୁ ମିଳିଥିଲା, ସେଇ ଥିମ୍କୁ ସେଠି ଗୁରୁତ୍ୱ ଦିଆଯାଉଛି। କେଉଁଠି ବୁଲେଟ୍ ଟ୍ରେନ୍ର ଥିମ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ତ କେଉଁଭଳି ଭାବରେ ସାଜସଜ୍ଜାକୁ ଅଧିକ ଆକର୍ଷଣୀୟ କରାଯାଇପାରିବ ତା ଉପରେ ମଧ୍ୟ ସବୁଠାରୁ ବେଶୀ ଫୋକସ୍ ରଖାଯାଇଛି। ଆଉ ଏସବୁ ଭିତରେ ହିଁ ଚାଲିଛି କୋଲକାତାର ଦୁର୍ଗାପୂଜା। ମାଙ୍କର ଆବାହନ ସାଙ୍ଗକୁ ଆସନ୍ତାକାଲି କୋଲକାତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହିସାବରେ ଆମେ ଦେଖିପାରିବା ସିନ୍ଦୁର ଖେଳ ମଧ୍ୟ ଦେଖିବାକୁ ମିଳେ ବିଭିନ୍ନ ପୂଜା ମଣ୍ଡପରେ। ଭୁବନେଶ୍ୱରର ମଧ୍ୟ ଏକାଧିକ ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ ସିନ୍ଦୁର ଖେଳ ଏବଂ ତା ଉପରେ ମଧ୍ୟ ଭକ୍ତଙ୍କର ନଜର ରହିଥାଏ। ଏବଂ କୋଲକାତାର ପୂଜାର ଗୋଟିଏ ସ୍ୱତନ୍ତ୍ର ଆମେ ଯଦି ଦେଖିପାରିବା ତାହେଲେ କେଉଁଭଳି ଭାବରେ ଏଠି ସୁଉଚ୍ଚ ତୋରଣମାନ ଦେଖିବାକୁ ମିଳିଥାଏ ଏବଂ ଅନେକ କିଛି ବ୍ୟକ୍ତିବିଶେଷ ମାନେ ଘରେ ଦୁର୍ଗା ମାଙ୍କର ମୂର୍ତ୍ତି ସ୍ଥାପନ କରିବା ସହିତ ସେଠି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଅନେକ ଗୁଡ଼ିଏ ସେଲିବ୍ରିଟିଙ୍କର ଚିତ୍ର ମଧ୍ୟ ଏହି ସମୟରେ ସାମ୍ନାକୁ ଆସିଥାଏ, ଯେଉଁମାନେ ମୃନ୍ମୟୀ ମୂର୍ତ୍ତିଙ୍କର ଦର୍ଶନ କରିଥାନ୍ତି କିମ୍ବା ନିଜ ଘର ଭିତରେ ମୂର୍ତ୍ତି ସ୍ଥାପନ କରି ପୂଜା କରିଥାନ୍ତି। ତ ଇଏ ହେଉଛି କୋଲକାତାର ଚିତ୍ର। କିନ୍ତୁ ଏବେ ଆମେ ଭୁବନେଶ୍ୱର ଏବଂ କଟକର ଚିତ୍ର ଉପରେ ନଜର ପକାଇବା। ଆମ ସହିତ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଏବଂ ପରେଶ ନାୟକ ସାମିଲ ହୋଇଛନ୍ତି। ଦୀପେଶ ଅଛନ୍ତି ଜଗତପୁରରୁ ଏବଂ ପରେଶ ଅଛନ୍ତି ରସୁଲଗଡ଼ରୁ। ଦୁଇ ଜଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବା। ପ୍ରଥମେ ଦୀପେଶ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କଟକର ପୂଜା ମାହୋଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଜଗତପୁରରେ ଅଛେ ଏବଂ ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟିରେ ଏଠି ମାଆଙ୍କର ପୂଜାର୍ଚ୍ଚନା ପ୍ରତିବର୍ଷ ହୁଏ। ଏବର୍ଷ ମଧ୍ୟ ସ୍ୱୟଂ ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ମହାନବମୀ। ପ୍ରଥମେ ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଇବି। ମା ବର୍ତ୍ତମାନ ଏଠି ମହାନବମୀ ପର୍ବ ଯାହା ଥିଲା ଆଜି ସକାଳୁ ରୀତିନୀତିର ସହିତ ସମାପନ ହେଇଛି। ବର୍ତ୍ତମାନ ପୂର୍ଣ୍ଣାହୁତି, ଯେଉଁ ନବମୀର ପୂର୍ଣ୍ଣାହୁତି ତାହା ସମ୍ପନ୍ନ କରାଯାଇଛି। ପୁରୋହିତଙ୍କ ମନ୍ତ୍ରପାଠ ତଳେ ତଳେ, ପାରମ୍ପରିକ ବାଦ୍ୟର ତାଳେ ତଳେ ମାଆଙ୍କର ମହାନବମୀ ପର୍ବର ସମସ୍ତ ଯୋଗ ଯାହା ଯଜ୍ଞ ଅଛି ସେ ଯଜ୍ଞ ଶେଷ କରାଯାଇଛି। ଏବଂ ମା ବର୍ତ୍ତମାନ ମନ୍ଦାର ମାଳିନୀ, ମା ବର୍ତ୍ତମାନ ଏଠି ବେଲପତ୍ର ମାଳିନୀ, ମା ଏଠି ଅଭୟଦାୟିନୀ, ମା ମଙ୍ଗଳଦାୟିନୀ, ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ମହିଷାସୁରକୁ ବଧ କରିବା ବେଶରେ ମା ଏଠି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଜଗତପୁର ଯେହେତୁ କଟକ ସହର ପ୍ରକମ୍ପିତ ହେଉଛି ଦୁର୍ଗା ପୂଜାକୁ ନେଇ, କଟକ ସହର ଉପକଣ୍ଠରେ ଅଛି ଜଗତପୁର ଉତ୍କଳ ଦୁର୍ଗା ପୂଜା କମିଟି ଏବଂ ଏଠି ପ୍ରତିବର୍ଷ ଦୁର୍ଗା ପୂଜା ଆୟୋଜନ କରାଯାଏ। ଏବଂ ଏଠାରେ ମଧ୍ୟ ଆମେ ଦେଖୁଛୁ ସେଇଭଳି ଚାକଚକ୍ୟ, ସେଇଭଳି ଆଡ଼ମ୍ବର ସହକାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆମ ସହିତ ଅଲେଖ ବାବୁ ଅଛନ୍ତି। ଅଲେଖ ବାବୁ, କ'ଣ କହିବେ? ପ୍ରତିବର୍ଷ ଏଠି ପୂଜା ଆପଣ ଆୟୋଜନ କରୁଛି, ଏଥର ଭିନ୍ନତା କ'ଣ, ଏଥର ସ୍ୱତନ୍ତ୍ରତା କ'ଣ ଆପଣଙ୍କ ପୂଜାର?
ଆମର ପୂଜାର ଏଥର ସ୍ୱତନ୍ତ୍ର ହେଉଛି ଯାହାକି ମାଆଙ୍କର ଏଇ ବର୍ଷ ଆମର ରାବଣ ପୋଡ଼ି ଉତ୍ସବ ଆରମ୍ଭ ହେବ ଦଶମୀ ଦିନ, ବିଜୟା ଦଶମୀ ଦିନ ଏଠି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ଏଇ ଜାଗାରେ। ଏଇଠି ଏଇ ପ୍ରତିବର୍ଷ ହେବ, 3 ବର୍ଷ ହେବ ଏଇଠାରେ ଏଇ ଅନୁଷ୍ଠାନରେ ଏଇଭଳି ପ୍ରୋଗ୍ରାମ ଆରମ୍ଭ ହୋଇଛି।
ମତେ ଗୋଟେ କଥା କୁହନ୍ତୁ, ଆଜି ସ୍ୱତନ୍ତ୍ର ଭୋଗ କ'ଣ ଲଗେଇଛନ୍ତି ମାଙ୍କ ପାଖରେ?
ମାଆଙ୍କ ପାଖରେ ଆଜି ଥିଲା ଭୋଗ, ପଣା ଥିଲା, ଅପରାଜିତା ପଣା ହେଇଥିଲା ସ୍ୱତନ୍ତ୍ର ଭାବେ ପଣାଟା ବିଶେଷ କରି।
ଆସନ୍ତାକାଲି କ'ଣ ରହିଛି ଆପଣଙ୍କର ଭୋଗ?
ଆମର ଦହି ପଖାଳ ହେବ ଏବଂ ବହୁତ
କେତେ ଭକ୍ତ ଏଠି ଦର୍ଶନ କରନ୍ତି ମାଙ୍କୁ ଆସି?
ମାଆଙ୍କୁ ଏଠି ଜଗତପୁର ଅଞ୍ଚଳର ହଜାର ହଜାର ଦର୍ଶକ ଆସି ଏଠାରେ ଉପଭୋଗ କରନ୍ତି ଏବଂ ଦର୍ଶନ କରନ୍ତି।
ନିଶ୍ଚିତ ଭାବରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଦର୍ଶନ କରନ୍ତି। ସ୍ୱୟଂ ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି। ଆଜି କେଉଁ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ମହାନବମୀରେ ପୂଜା କରିଛନ୍ତି ଆପଣ?
ମହାନବମୀର ଇଏ ହେଉଛି କୁମାରୀ ପୂଜା। ଆଜି ସକାଳୁ ଆମର କୁମାରୀ ପୂଜା ଇତ୍ୟାଦି ବିଧିବଦ୍ଧ ଭାବରେ ହେଇଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଚଣ୍ଡୀରେ ଆମର ଆଜ୍ୟାହୁତି କରାହେଉଛି। ଆଜ୍ୟ ଚରୁ ସାକଲ୍ୟ ଇତ୍ୟାଦି ଦିଆ ହେଇକରି ଆଜ୍ୟାହୁତି କରାହେଉଛି। ନବମୀରେ ସମ୍ପୂର୍ଣ୍ଣ ରୂପରେ କୁମାରୀ ପୂଜା ସହ ବିଧିବଦ୍ଧ ଭାବରେ ପଣା ଭୋଗ କରାଯାଇ ସମସ୍ତ ଭକ୍ତମାନଙ୍କୁ ଏଠି ଦିଆଯାଉଛି, ବଣ୍ଟାଯାଉଛି।
ସ୍ୱୟଂ ଆମେ ଏଠି ଗୋଟେ ସ୍ୱତନ୍ତ୍ରତା ଦେଖୁଥିଲୁ, ମାଙ୍କର ଜରି ମେଢ଼, ଯୋଉ ପରମ୍ପରା ରହିଆସିଛି କଟକ ସହର ହଜାର ବର୍ଷର ପରମ୍ପରା, ଏଠି ମଧ୍ୟ ସେ ଜଗତପୁରରେ ସେଇ ପରମ୍ପରାକୁ ଏଠି ଦେଖିବାକୁ ମିଳୁଛି। ଏବଂ ଜରି ମେଢ଼ ଆମେ ଦେଖିବାକୁ ପାଉଛୁ, ମା ଜରି ମେଢ଼ରେ ଶୋଭା ପାଉଛନ୍ତି। ମାଙ୍କ ମୁକୁଟ ଯଦିଓ ଏଠି ଚାନ୍ଦିର ମୁକୁଟ ରହିଛି, କିନ୍ତୁ ମାଙ୍କର ସୁନା ପରି ଦେଖାଯାଉଥିବା ବିରାଟ ଏଠି ରହିଛି ଜରି ମେଢ଼, ଯାହା ସ୍ୱତନ୍ତ୍ରତା ବଜାୟ ରଖୁଛି। ଆମେ କିଛି ଦର୍ଶକ ପାଖକୁ ଯିବା, କିଛି ଭକ୍ତଙ୍କ ପାଖକୁ ଯିବା। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଆପଣ କୋଉଠୁ ଆସିଛନ୍ତି ଏବଂ କେତୋଟି ମେଢ଼ ଦେଖିଲେଣି ଏବଂ ଜଗତପୁର ଏଇ ମେଢ଼କୁ ଆପଣ କେତେ ସମୟ ଦେଖିଲେ ଏବଂ କ'ଣ ଏଠି ଦୁର୍ଲଭତା ରହିଛି?
ଜଗତପୁର ମେଢ଼ ସବୁ ମେଢ଼ଟା ଆମକୁ ମୋତେ ଏଇ ଏରିଆରେ ଆମେ ରହିଛୁ, ଜଗତପୁର ନଜରପୁରରେ ରହିଛୁ, କିନ୍ତୁ ଆମକୁ ଏ ମେଢ଼ ଭଲ ଲାଗେ।
ଭଲ ଲାଗିଲା। ଆହୁରି କେତେ ମେଢ଼ ଆପଣ ବୁଲିକି ଦେଖିବେ?
ହଁ, ଆଉ ଯିବୁ, କାଲି ଅଛି, ଗୋଟେ ଦିନ ବାକି ଅଛି, କାଲି ଆମେ ଯାଇକି ଦେଖିବୁ।
କାଲି ବିଜୟା ଦଶମୀରେ ବୁଲିକି ଦେଖିବେ। ମା କ'ଣ କହିବେ? ଆପଣ ତ ଆମେ ଦେଖୁଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିଲେ, ମାଙ୍କ ପୂଜା ଆସିଲେ ମନରେ କେଉଁ ଭକ୍ତି ଭାବନା ସୃଷ୍ଟି ହୁଏ?
ମାଆଙ୍କର ପାଖରେ ଆମେ ଯେଉଁ କାମନା ମାଗୁ, ଯାହା ମାଗିଥାଉ, ମା ଆମ ବର୍ଷକ ଥରେ ପୂରଣ କରନ୍ତି ଏବଂ ସମସ୍ତଙ୍କ ପାଇଁକି ସେ ଅନେଇଥାନ୍ତି, ଯାହା ଆମ ଦୁଃଖ କଷ୍ଟ ଦୂର କରନ୍ତି। ସେଥିପାଇଁ ବର୍ଷକୁ ଥରେ ଆମେ ଅନେଇ ବସିଥାଉ କେମିତି ମାଆଙ୍କର ପୂଜା ଆସିଲେ ଆମେ।
ସ୍ୱୟଂ ଶୁଣୁଥିଲେ, ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି ଏଇ ଶ୍ରଦ୍ଧାଳୁ ଭକ୍ତମାନେ, ମାଙ୍କୁ କେତେବେଳେ ଆସିବେ, ମାଙ୍କୁ ଏଇ ପଞ୍ଚଦିନାତ୍ମକ ମଣ୍ଡପରେ ମାଙ୍କୁ କିପରି ପୂଜା କରିବେ, ମାଙ୍କ ପାଖରେ ତାଙ୍କ ଅଳି ଅର୍ଦ୍ଦଳି ରଖିବେ, ମାଙ୍କ ପାଖରେ ତାଙ୍କ ପରିବାରର ମଙ୍ଗଳ କାମନା କରିବେ।
ଓକେ ଦୀପେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି କିଛି ସମୟ ଭିତରେ।
ଏ ହେଉଛି କଟକ ସହର ଭିନ୍ନତା।
ଆମ ସହିତ ପରେଶ ଅଛନ୍ତି। ପରେଶ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ଅଛନ୍ତି। ରସୁଲଗଡ଼ ଚିତ୍ର ଦେଖିବାକୁ ଚାହିଁବୁ, ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର।
ଦେଖନ୍ତୁ ସୋମପ୍ରକାଶ, ଯେଭଳି ଭାବେ ଆଜି ହେଉଛି ମାଙ୍କର ନବମୀ ଯାତ୍ରା ଏବଂ ଏଇ ନବମୀ ତିଥିରେ ରସୁଲଗଡ଼ ଯେଉଁ ରହିଛି ରାଜଧାନୀର ଏଣ୍ଟ୍ରି ପଏଣ୍ଟ, ପ୍ରବେଶ ପଥ, ଏଠି ଶ୍ରଦ୍ଧାଳୁଙ୍କ ବିଶେଷ ଭିଡ଼ ଲାଗି ରହିଛି। ଏବଂ ରସୁଲଗଡ଼ ପୂଜା ସମିତି ପକ୍ଷରୁ ମୁଁ ସିଧାସଳଖ ଦେଖୁଛି, ରସୁଲଗଡ଼ ପୂଜା ସମିତି ପକ୍ଷରୁ ପୂଜାକୁ ପୁରା ଆଡ଼ମ୍ବର କରାଯାଇଛି। ଏବଂ ପାଖାପାଖି ଚଳିତ ବର୍ଷ ଯେଉଁ ଏ ଲଣ୍ଡନର ଗୋଟେ ଐତିହ୍ୟକୁ ନେଇକି ଏ ଗେଟ୍କୁ ସ୍ଥାପନା କରାଯାଇଛି ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି ଗେଟ୍ ଚିତ୍ର। ଏବଂ ଏଠି ଯେଭଳି ଭାବେ ଭିଡ଼ ଲାଗି ରହିଛି, ମାନେ ତାହା ଆଜି ବହୁତ ଭିଡ଼ ଲାଗି ରହିଛି। ଏବଂ ଆସନ୍ତାକାଲି ଯେଉଁ ମାଙ୍କର ଯେଉଁ ଦଶମୀ ପୂଜା ଅନୁଷ୍ଠିତ ହେବ, ଏଠି ମଧ୍ୟ ଏହି ରୂପରେ ଭିଡ଼ ଲାଗି ରହିବ ବୋଲି ଗୋଟେ ଆମେ ସମିତିର ଯେଉଁ ସଦସ୍ୟମାନେ ଅଛି ସେମାନେ ପ୍ରକାଶ କରୁଛନ୍ତି। ଏବଂ ସିଧାସଳଖ ମୁଁ ଦେଖୁଛି ଏପଟେ ବି ମେଲୋଡି ବି ଲାଗି ରହିଛି ଏବଂ ଗୀତ ସଙ୍ଗୀତ ଯେଉଁ ମେଲୋଡି ଆସିଛି, ସେ ଆଜି ପୁରା ସନ୍ଧ୍ୟା 6ଟା ବେଳୁ ମେଲୋଡି ପରିବେଷଣ କରୁଛନ୍ତି। ଆମେ ସିଧାସଳଖ ଯିବା, କିଛି ଯେଉଁ ଦର୍ଶକ ରହିଛନ୍ତି କିଭଳି ଦେଖୁଛନ୍ତି ଆଜି ନବମୀ ପୂଜା, ଆପଣ ଆସିଛନ୍ତି, କ'ଣ କହିବେ?
ନାଇଁ, ଭଲ ଲାଗୁଛି। ଆଜି ବହୁତ ଲୋକ ଅଛନ୍ତି ଏଠି, ଆଉ ପ୍ରଶାସନ ଭଲ ବି ହେଇଛି ଏଠି ରସୁଲଗଡ଼ରେ, ସବୁଠୁ ଭଲ ଲାଗୁଛି ଆଜ୍ଞା।
ଦେଖନ୍ତୁ, ଏଠି ଯେଭଳି ଆଜି ନବମୀ ପୂଜା, ଏଠି ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ପରିଲକ୍ଷିତ ହେଇଛି ଏବଂ ଭିତରେ ଯେଉଁ ପୂଜାର୍ଚ୍ଚନା ଚାଲିଛି ସେଠି ସମ୍ପୂର୍ଣ୍ଣ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ଚାଲିଛି। ଏବଂ ଆସନ୍ତାକାଲି ଯେଉଁ ବିଜୟା ଦଶମୀ ହେବ ଏବଂ ରାବଣ ପୋଡ଼ି ଏଠାରେ ଅନୁଷ୍ଠିତ ହେବ, ତେଣୁକରି ସମିତି ପକ୍ଷରୁ ବିଶେଷ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପାଖାପାଖି ଏଠି ପୋଲିସ ମାନେ ଜଗି ରହିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଟ୍ରାଫିକର ଯେଉଁ ନିୟମ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ଏଠି ଗୋଟେ ରସୁଲଗଡ଼ ଗୋଟେ ଏଣ୍ଟ୍ରି ପଏଣ୍ଟ ହେଉଛି, ସହରର ଏଣ୍ଟ୍ରି ପଏଣ୍ଟ ହେଉଛି, ତେଣୁକରି ଏଠି ବିଶେଷ ଜନସମାଗମ ହେଉଛି। ସ୍ୱୟଂ ପ୍ରକାଶ।
ଓକେ, ଦୀପେଶଙ୍କ ପାଖକୁ ଆସିବାକୁ ଚାହିଁବା। ଦୀପେଶ, ମହାନବମୀ ପୂଜା କାଲି ଦଶମୀ ଏବଂ ରାବଣ ପୋଡ଼ି ସହିତ ତା ପରଦିନ ଅର୍ଥାତ୍ ଆମେ କହିପାରିବା ଭସାଣ ପାଇଁ ମଧ୍ୟ ପ୍ରସ୍ତୁତି ଗୋଟିଏ ଜୋରଦାର ଆରମ୍ଭ କରାଯାଇଥାଏ ଏବଂ ସେଠି ଶୃଙ୍ଖଳିତ ଭସାଣ କେଉଁଭଳି ଭାବରେ କରାଯାଇପାରିବ ତା ଉପରେ ମଧ୍ୟ ଜୋର ଦିଆଯାଇଥାଏ। ଦୀପେଶ, ଏ ବାବଦରେ ତଥ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସ୍ୱୟଂ ଗୋଟେ ବଡ଼ ପ୍ରସ୍ତୁତି ହେଇଛି କମିଶନରେଟ୍ ପୋଲିସ ପକ୍ଷରୁ। ମାଙ୍କର ଦୁର୍ଗା ପୂଜା ଆଉ ମାଙ୍କର ଭସାଣ ଶୋଭାଯାତ୍ରା, ଏ ଦୁଇଟି ପର୍ଯ୍ୟାୟରେ ଏହାକୁ ସମ୍ପାଦନ କରୁଛି ପୋଲିସ, କମିଶନରେଟ୍ ପୋଲିସ ସମ୍ପାଦନ କରୁଛି। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ପୂଜାରେ ଏବଂ ପାଖାପାଖି 42ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଭସାଣିରେ। ମାଙ୍କର ଯାହା ଆପଣ କହୁଥିଲେ, ଆଜି ମହାନବମୀ, କାଲି ମହାଦଶମୀ, ବିଜୟା ଦଶମୀ, ମା କାଲି ମା ମହିଷାସୁରକୁ ବଧ କରିବେ, କାଲି ରାବଣକୁ ବଧ କରିବେ ଶ୍ରୀରାମ। ଏବଂ ଏ ଅକାଳ ବୋଧନ ପୂଜାରେ ଶ୍ରୀରାମଚନ୍ଦ୍ର ଡାକିଥିଲେ ମାଙ୍କୁ, ମାଙ୍କୁ ଡାକରାରେ ମା ଆସିଥିଲେ। ତେଣୁ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କଟକରେ ଏ ପରମ୍ପରା ବହୁ ବର୍ଷରୁ ଚାଲୁ ରହିଛି। ତେବେ ଆମ ସହିତ ଜଣେ ମୁରବୀ ଅଛନ୍ତି, ଆସି ପହଞ୍ଚନ୍ତି, ଯିଏକି ପୂଜାକୁ ଅତି ପ୍ରତ୍ୟକ୍ଷ ଭାବରେ କରନ୍ତି। ନିରଞ୍ଜନ ବାବୁ, କ'ଣ କହିବେ, ଏ ପୂଜା ଜଗତପୁର ପୂଜାର କ'ଣ ମାହାତ୍ମ୍ୟ? ଆପଣ ପଲିଥିନ୍ ମଧ୍ୟ ବ୍ୟାନ୍ କରିଛନ୍ତି ଏଥର।
ଇଏ ମାନେ କଟକବାସୀ ଯିବା ପାଇଁ ଜଗତପୁର ମୁଖଶାଳା, ଇଏ କଟକର ମୁଖଶାଳା ହେଉଛି ଜଗତପୁର। ଆଉ ବିଶେଷ ଆକର୍ଷଣ ଆମର ରାବଣ ପୋଡ଼ି ହୁଏ, କଟକରେ ହୁଏ, ଏଠି ବି ହୁଏ।
ଆଚ୍ଛା,
ତେଣୁ ଏଠିକା ସେଥିପାଇଁ ଆମର ଏଠି ରାବଣ ପୋଡ଼ିଟା ପ୍ରଥମ କରି ହୁଏନି, ଦ୍ୱିତୀୟ ବାର ହେଉଛି। ଆଉ
ସମସ୍ତେ ନିଜକୁ ଚାନ୍ଦି ମେଢ଼ରେ ପ୍ରତିଯୋଗିତାରେ ସାମିଲ କଲେଣି, ଆପଣଙ୍କ ମେଢ଼ ଏପର୍ଯ୍ୟନ୍ତ ସେଇ ଜରି ମେଢ଼ରେ ଅଛି।
ଆମର ଅଭିଳାଷ ଅଛି ଚାନ୍ଦି ମେଢ଼ କରିବୁ, ଚାନ୍ଦିର ମକୁଟ କରିସାରିଛୁ, ତେଣୁ ଚାନ୍ଦି ମେଢ଼ କରିବୁ। ଆଉ
ମାଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ଆଜି?
ଆଜି ଜଗତବାସୀମାନଙ୍କୁ କେମିତି ମା ଭଲରେ ଭଲରେ ଦିନ କଟେଇବେ। ଆଉ।
ସ୍ୱୟଂ ଶୁଣୁଥିଲେ, ଜଗତପୁରବାସୀ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କୁ କାମନା କରୁଛନ୍ତି। ଏ ହେଉଛି କଟକ ସହର ସ୍ୱତନ୍ତ୍ରତା, ଏ ହେଉଛି କଟକ ସହର ଭିନ୍ନତା, ଯାହା ଅନ୍ୟ କୋଉଠି ଦେଖିବାକୁ ମିଳେ ନାହିଁ। ଯାହା କୁହାଯାଏ ପୁରୀରେ ଜାତି ନଥାଏ କି କଟକରେ ରାତି ନଥାଏ, ରାତି ଯେତିକି ବିଳମ୍ବିତ ହେଇ ହେଇ ଯାଉଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ବିଭିନ୍ନ ପୂଜା ମଣ୍ଡପରେ ସେତିକି ବଢ଼ି ବଢ଼ି ଯାଉଛି ଏବଂ ଏ ଭିଡ଼ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କାରଣ ମା ଆସିଛନ୍ତି ବର୍ଷକର ଅପେକ୍ଷା ପରେ, ମାଙ୍କୁ ପୂଜା ମଣ୍ଡପରେ ପଞ୍ଚଦିନାତ୍ମକ ଏ ମଣ୍ଡପ ପୂଜାରେ ମାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ ଖିଆପିଆ, ଗୁପଚୁପ, ଆଳୁଦମ, ଦହିବରା, ଚାଟ୍ ଏସବୁ ଖିଆପିଆ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ବିଭିନ୍ନ ପୂଜା ମଣ୍ଡପରେ। ତାରି ଭିତରେ ମାଙ୍କର ମହାନବମୀ ପର୍ବ ବା ପୂଜା ସମ୍ପାଦିତ ହୋଇଛି। ଆସନ୍ତାକାଲି ସମସ୍ତଙ୍କର ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା, କାରଣ ମା କାଲି ମହିଷାସୁରକୁ ବଧ କରିବେ, ବିଜୟା ଦଶମୀରେ ରାବଣକୁ କାଲି ରାମଚନ୍ଦ୍ର ବଧ କରିବେ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ତାକୁ ସମସ୍ତଙ୍କର ଅପେକ୍ଷା। କାଲି ମଧ୍ୟ ଦୁଇଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି। ଗୋଟିଏ କିଲା ପଡ଼ିଆରେ ଅର୍ଥାତ୍ ମହାନଦୀ ପଠାରେ ରାବଣ ପୋଡ଼ି ରହିଛି ଏବଂ ଜଗତପୁର ଅଞ୍ଚଳରେ ଆମେ ଯୋଉଠି ଅଛି ଗୋଲେଇ ଛକରେ ମଧ୍ୟ ରାବଣ ପୋଡ଼ି ରହିଛି। ଦୁଇଟି ଜାଗାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ କଟକ ସହରରେ କାଲି ଏକାଠି ହେବେ। ସ୍ୱୟଂ।
ଓକେ, ତ ଇଏ ହେଉଛି ଭୁବନେଶ୍ୱର ଓ କଟକର ଚିତ୍ର, ଯେଉଁଠୁ ଆମେ ଦେଖୁଥିଲୁ ରସୁଲଗଡ଼ ଏବଂ ଜଗତପୁରରେ। ପରେଶ, ଭୁବନେଶ୍ୱରରେ ରାବଣ ପୋଡ଼ିର ବ୍ୟବସ୍ଥା କିଛି ରହିଛି? କାରଣ ଆମେ ଅତୀତରେ ଦେଖିଥିଲେ ରାବଣ ପୋଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଥିଲା କାରଣ ସୁରକ୍ଷା ଦୃଷ୍ଟିକୋଣରୁ। ଏଥର ମଧ୍ୟ ଠିକ୍ ସେଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଆଜି ହେଉଛି ଯେଉଁ ନବମୀ ପୂଜା ଦେବୀଙ୍କର, ଆଜି ରସୁଲଗଡ଼ରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଯେଭଳି ଭାବେ ଆଜି ରସୁଲଗଡ଼ର ଯେଉଁ ପୂଜା ମଣ୍ଡପରେ ଯେଉଁ ପୂଜା ଦୁର୍ଗା ପୂଜା ସମିତି ଯେଉଁ ରହିଲା, ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଆସନ୍ତାକାଲି ଯେଉଁ ଦେବୀ ଦୁର୍ଗାଙ୍କର ଯେଉଁ ଦଶମୀ ପୂଜା ଅନୁଷ୍ଠିତ ହେବ, ରାବଣ ପୋଡ଼ି ମଧ୍ୟ ଆଜି ଆସନ୍ତାକାଲି ଗୋଟେ ଅନୁଷ୍ଠିତ ହେବ। ଏଥିଲାଗି ପୂଜା ସମିତି ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି ଏବଂ ଯେହେତୁ ଦେବୀ ଦୁର୍ଗାଙ୍କର ଯେଉଁ ଦଶମୀ ପୂଜା, ବିଶେଷ କରି ଯେଉଁ ପରମ୍ପରା ରହିଛି, ଯେଉଁ ଦଶହରା ପରମ୍ପରା ରହିଛି, ତେଣୁ ଏଠି ବିଶେଷ ଭିଡ଼ ପରିଲକ୍ଷିତ ହେବ ଏବଂ ରାବଣ ଯେଉଁ ରାବଣ ପୋଡ଼ା ଯେଉଁ ଅନୁଷ୍ଠିତ ହେବ, ତେଣୁ ଏହା ଲାଗି ପ୍ରଶାସନ ତରଫରୁ ବିଶେଷ ପଦକ୍ଷେପ ନିଆଯାଇଛି। ବିଶେଷ କରି ସେହି ସମୟରେ ଯେଉଁ ଭିଡ଼କୁ ପରିଲକ୍ଷିତ କରି ପ୍ରଶାସନ ତରଫରୁ ପୋଲିସ ଏବଂ ଯେଉଁ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି ଏବଂ ସ୍ଥାନେ ସ୍ଥାନେ ତାଙ୍କ ଯେଉଁ ଟ୍ରାଫିକ୍ ଅଛି ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ତାହାକୁ ମଧ୍ୟ ଦୃଷ୍ଟିରେ ରଖି ବହୁ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏବଂ ମୁଁ କହୁଛି, ରସୁଲଗଡ଼ ଯେହେତୁ ଗୋଟେ ସହରର ଏଣ୍ଟ୍ରି ପଏଣ୍ଟ ରହିଲା, ସେଠି ଏଇ ଯେଉଁ ଚଳିତ ବର୍ଷର ପୂଜା ବିଶେଷ ସରଗରମ ଉଠିଛି ଏବଂ ଯେଉଁ ପୁରପଲ୍ଲୀରୁ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିବାରେ ଲାଗିଛି। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ପରେଶ ଏବଂ ଧନ୍ୟବାଦ ଦୀପେଶ ଆପଣଙ୍କର ଉଭୟଙ୍କର ସୂଚନା ପାଇଁ। କଟକ ଜଗତପୁର ଏବଂ ରସୁଲଗଡ଼ର ଚିତ୍ର ଆପଣ ଦେଖୁଥିଲେ ସିଧାସଳଖ ଦୀପେଶ ଏବଂ ପରେଶଙ୍କ ଜରିଆରେ। ଆସନ୍ତାକାଲି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଯେଉଁଠି ସିଧାସଳଖ ଭାବରେ ସାରା ପୃଥିବୀକୁ ଗୋଟିଏ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ କାଲି ଅନେକ ସ୍ଥାନରେ ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ତା ପରଦିନ ଅର୍ଥାତ୍ ଶନିବାର ଦିନ ରହିଛି ଭସାଣ କାର୍ଯ୍ୟକ୍ରମ, ଯେଉଁଥିପାଇଁ ମଧ୍ୟ ତମାମ ପଦକ୍ଷେପ ଗ୍ରହଣ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ।